ବ୍ରହ୍ମପୁର ବିଶ୍ଵବିଦ୍ୟାଳୟରେ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। 17 ଜଣ ଛାତ୍ରଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ରାଗିଂରେ ସମ୍ପୃକ୍ତ ଥିବା 4 ଛାତ୍ରଙ୍କୁ ହଷ୍ଟେଲରୁ ବାହାର କରାଯାଇଛି। ଏଥିସହ 13 ଜଣ ଛାତ୍ରଙ୍କୁ 1000 ଟଙ୍କା ଜରିମାନା ସହ ଅଣ୍ଡରଟେକିଂ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 4 ଛାତ୍ରଙ୍କୁ ଏକ ସପ୍ତାହ ମଧ୍ୟରେ ହଷ୍ଟେଲ ଖାଲି କରିବାକୁ ସମୟସୀମା ମଧ୍ୟ ଦିଆଯାଇଛି। ଗତ 21 ତାରିଖରେ ନୂତନ ହଷ୍ଟେଲରେ ରହୁଥିବା ପ୍ରଥମ ବର୍ଷର ଛାତ୍ରଙ୍କୁ ଅନ୍ୟ ହଷ୍ଟେଲର ଦ୍ୱିତୀୟ ବର୍ଷର ଛାତ୍ରମାନେ ମାନସିକ ନିର୍ଯାତନା ଦେବା ସହ ରାଗିଂ କରିଥିଲେ। ରାଗିଂ ହୋଇଥିବା ନେଇ ପ୍ରଥମ ବର୍ଷର ଛାତ୍ରମାନେ ୟୁଜିସିର ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ କରିଥିଲେ 12 ଜଣିଆ ଆଣ୍ଟି ରାଗିଂ କମିଟିର ସଦସ୍ୟ ଓ ଜଣେ ଡିଏସ୍ପି। ସିସିଟିଭି ଫୁଟେଜକୁ ଆଧାର କରି ରାଗିଂ କରିଥିବା ଛାତ୍ରଙ୍କୁ ଚିହ୍ନଟ କରାଯାଇଥିଲା। କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେତେବେଳେ ଅଭିଯୋଗ ହେଲା, ଏହାର ତଦନ୍ତ କରାଗଲା ଏବଂ ଶେଷରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ବ୍ରହ୍ମପୁର ବିଶ୍ଵବିଦ୍ୟାଳୟରେ ରାଗିଂ ଘଟଣାରେ 17 ଜଣ ଛାତ୍ରଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ରାଗିଂରେ ସମ୍ପୃକ୍ତ ଥିବା 4 ଛାତ୍ରଙ୍କୁ ହଷ୍ଟେଲରୁ ବାହାର କରାଯାଇଛି। ଏଥିସହିତ 13 ଜଣ ଛାତ୍ରଙ୍କୁ 1000 ଟଙ୍କା ଜରିମାନା ସହିତ ଅଣ୍ଡରଟେକିଂ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 4 ଛାତ୍ରଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ହଷ୍ଟେଲ ଖାଲି କରିବା ପାଇଁ ସମୟ ଦିଆଯାଇଛି। ଗତ 21 ତାରିଖରେ ଏ ଘଟଣା ସାମ୍ନାକୁ ଆସିଥିଲା। ନୂତନ ହଷ୍ଟେଲରେ ରହୁଥିବା ପ୍ରଥମ ବର୍ଷର ଛାତ୍ରଙ୍କୁ ଅନ୍ୟ ହଷ୍ଟେଲର ଦ୍ୱିତୀୟ ବର୍ଷର ଛାତ୍ରମାନେ ମାନସିକ ନିର୍ଯାତନା ଦେବା ସହିତ ରାଗିଂ କରିଥିଲେ। ଏନେଇ ରାଗିଂ ହୋଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ପ୍ରଥମ ବର୍ଷର ଛାତ୍ରମାନେ ୟୁଜିସିର ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଥିଲେ। ତେବେ 12 ଜଣିଆ ଆଣ୍ଟି ରାଗିଂ କମିଟିର ସଦସ୍ୟ ଏବଂ ଜଣେ ଡିଏସ୍ପି ଏହାର ତଦନ୍ତ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ରାଗିଂ କରିଥିବା ଛାତ୍ରଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ଶେଷରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବହରି, ଏ ଘଟଣାରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 4 ଛାତ୍ରଙ୍କୁ ହଷ୍ଟେଲ ଖାଲି କରିବା ପାଇଁ କୁହାଯାଇଛି ଏବଂ ଅନ୍ୟ 13 ଜଣଙ୍କୁ ମଧ୍ୟ ଅଣ୍ଡରଟେକିଂ ପାଇଁ ସମୟ ଦିଆଯାଇଛି। ତେବେ ଇଏ ଘଟଣାର ପୁନରାବୃତ୍ତି କେମିତି ନ ହେବ ବା ପୁରା ରାଗିଂ ଫ୍ରି କେମିତି ହେବ ହଷ୍ଟେଲ, କଲେଜ, ଏସବୁ ଉପରେ ବର୍ତ୍ତମାନ ନଜର ରଖିବାର ଆବଶ୍ୟକତା ରହିଛି କର୍ତ୍ତୃପକ୍ଷଙ୍କୁ।
ନିହାତି ଭାବରେ, କାହିଁକି ଦେଖନ୍ତୁ ଆପଣ, ଗତ 21 ତାରିଖ ଦିନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯେଉଁ ନୂତନ ଛାତ୍ରାବାସ ରହିଛି, ସେଠାରେ ଯେଉଁ 2024ର ନୂତନ ପ୍ରଥମ ବ୍ୟାଚ୍ର ଯେଉଁ ପିଲାମାନେ ଥିଲେ, ସେମାନଙ୍କୁ ଦ୍ୱିତୀୟ ବ୍ୟାଚ୍ର ଦ୍ୱିତୀୟ ବର୍ଷର ପିଲାମାନେ ଯେଉଁକି ତାଙ୍କ ହଷ୍ଟେଲକୁ ଆସିକି ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ଇଏ ନେଇକରି ଅଭିଯୋଗ ଆସିଥିଲା। ଛାତ୍ରମାନେ ସେମାନେ ଆଣ୍ଟି ରାଗିଂ ସେଲ୍ ଯେଉଁ ରହିଛି ତାକୁ ଅବଗତ କରାଇଥିଲେ ଏବଂ ୟାକୁ ନେଇକରି ମଧ୍ୟ ଯେଉଁକି 12 ଜଣିଆ ଟିମ୍ ଗଠନ କରାଯାଇଥିଲା, ଯିଏକି ଭିସି ଅଛନ୍ତି, କୁଳପତି ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ 12 ଜଣିଆ ଟିମ୍ ଗଠନ କରିଥିଲା ଏବଂ 12 ଜଣିଆ ଟିମ୍ ମଧ୍ୟ ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିଲେ। ତା ସହିତ ଜଣେ ଡିଏସ୍ପି ମଧ୍ୟ ଏଥିରେ ନିୟୋଜିତ ଥିଲେ। ତେଣୁ ଯାହା ଜଣାପଡ଼ିଥିଲା, ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କଲା ପରେ ଜଣାପଡ଼ିଥିଲା ଯେ ଏଥିରେ ସମ୍ପୃକ୍ତ ଅଛନ୍ତି 17 ଜଣ ଛାତ୍ର ଏବଂ ସେମାନଙ୍କ ମଧ୍ୟରେ 4 ଜଣ ଛାତ୍ର ପୁରା ଆଗରେ ଧାଡ଼ି ରହିଛନ୍ତି। ତେଣୁ ସେମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛନ୍ତି। ସପ୍ତାହ ମଧ୍ୟରେ, ଏକ ସପ୍ତାହ ମଧ୍ୟରେ ସେମାନେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ 13 ଜଣ ରହିଛନ୍ତି, 13 ଜଣଙ୍କୁ 1000 ଟଙ୍କା, ତା ସହିତ ଯେଉଁମାନେ ଅଣ୍ଡରଟେକିଂ ମଧ୍ୟ ଲେଖି ଜଣାଇବା ପାଇଁ ମଧ୍ୟ ଲିଖିତ ଆକାରରେ ଦେବା ପାଇଁ ମଧ୍ୟ କୁହାଯାଇଛି। ତେଣୁକରି ଇଏ କୋଉଠି ନା କୋଉଠି ଦେଖିବାକୁ ଗଲେ ଯେଉଁ ରାଗିଂ ସେଲ୍ ଯେଉଁ ରହିଛି, ଆଣ୍ଟି ରାଗିଂ ସେଲ୍ ଯେଉଁ ରହିଛି, କମିଟି ଯେଉଁ ଅଛନ୍ତି, ସେମାନେ ୟାକୁ ସେମାନେ ଆମେ ଯେତେବେଳେ ଯାଇଥିଲୁ ମଧ୍ୟ ସେଇ ଜାଗାକୁ ଯାଇଥିଲୁ, ୟୁନିଭର୍ସିଟି ଏବଂ ତା ସହିତ ହଷ୍ଟେଲକୁ ଯାଇଥିଲୁ, ସେମାନେ ମଧ୍ୟ ଯାହା ସୂଚନା ଦେଉଥିଲେ, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ, କାହିଁକିନା ଯେଉଁମାନେ ବି ଏଇ କାଣ୍ଡ କରୁଛନ୍ତି ତାଙ୍କୁ କୌଣସି ପ୍ରକାର ଛଡ଼ା, କାହିଁକିନା ବାରମ୍ବାର ଆପଣ ଦେଖିବେ ରାଗିଂ କରିବା ଦ୍ୱାରା ଅନେକ ଛାତ୍ରଛାତ୍ରୀମାନଙ୍କର ଜୀବନ ବି ଯାଉଛି। ତେଣୁ ତାକୁ ଆଧାର କରି ଏକ ଗୁରୁତ୍ୱ ସହିତ ନେଇଥିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ କୁଳପତି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏବେ 13 ଜଣଙ୍କୁ 1000 ଟଙ୍କା ଜୋରିମାନା ସହିତ ସେମାନେ ଅଣ୍ଡରଟେକିଂ ଲେଖିକି ଦେବେ। ତା ସହିତ 4 ଜଣଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଇ ୟାକୁ ଯେମିତି ଏଇ ଘଟଣା ଯେମିତି ପୁନରାବୃତ୍ତି ନ ହେବ ଏବଂ ଏ ଘଟଣା ଯେମିତି ଆଗକୁ ନ ବଢ଼ିବ, ସେଥିଲାଗି ମଧ୍ୟ ସଚେତନତା କରାଯାଉଛି ଏବଂ ଯେଉଁମାନେ ବି ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ କ୍ଲାସ୍ରେ ମଧ୍ୟ ସଚେତନ କରାଯାଉଛି, ଯେଉଁମାନେ କେମିତି କୌଣସି ପ୍ରକାର ବିଶୃଙ୍ଖଳା ଯେମିତି କ୍ୟାମ୍ପସ୍ ଭିତରେ ନ କରିବେ, ୟାକୁ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତେଣୁକରି ଇଏ କୋଉଠି ନା କୋଉଠି ଏଇ ଘଟଣା ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁ ରେଗିଂ ଯେଉଁମାନେ
ନିଶ୍ଚିତ ଭାବରେ ଆଗାମୀ ସମୟରେ ଏଭଳି ଏ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ରହିବ ଯେ ଅନ୍ୟ ଛାତ୍ରମାନେ ମଧ୍ୟ ଏ ରାଗିଂ ସମ୍ପର୍କରେ କେବେ ବି ଚିନ୍ତା କରିବେ ନାହିଁ ଏବଂ କୌଣସି ସମୟରେ ମଧ୍ୟ ମାନସିକ ନିର୍ଯାତନା ଦେବା କଥା ମଧ୍ୟ ଚିନ୍ତା କରିବେ ନାହିଁ ଅନ୍ୟ ଛାତ୍ରଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବ।